ଗଲା ସଂକ୍ରାନ୍ତିରେ ଆମେ ଗୋଧନେଶ୍ୱର ବାବାଙ୍କର ମନ୍ଦିରକେ ବିଭୁ ଆଜ୍ଞାଙ୍କର ସାଙ୍ଗେ ଯାଇଥିଲୁ ଯେ ଗାଡ଼ି ରଖବାର ଲାଗି ଜାଗା ନାଇଁ ପାଇନୁ। ଜୁହାର, ଜୟ ଗୋଧନେଶ୍ୱର ବାବା। ଆଜକା ଆମେ ବୀର ମହାରାଜପୁରନୁ ଗୋଧନେଶ୍ୱର ବାବାଙ୍କର ମନ୍ଦିରକେ ଦର୍ଶନ କରବାର ଲାଗି ବାଇକରେ ବିଭୁ ଆଜ୍ଞାଙ୍କର ସାଙ୍ଗେ ବାହାରି ପଡସୁଁ। ଗୋଧନେଶ୍ୱର ବାବାଙ୍କର ମନ୍ଦିରକେ ଯିବାର 2 କିଲୋମିଟର ଆଗେନୁ ବାଇକ୍ ମାନେ ରଖି ନେଇଥିସନ୍। ଆମେ ଆମର ବାଇକକେ 500 ମିଟର ଦୂରିଆନୁ ରଖି ଦେଇକିରି ଚାଲି ଚାଲି ମନ୍ଦିର ନିକେ ପଲେଇ ଯାଏସୁଁ। ମନ୍ଦିର ବାହାରେ ବହୁତ ଦୁକାନ ମାନେ ଖୋଲା ହେଇଥିସି ମହାପ୍ରଭୁଙ୍କର ନିକେ ଭୋଗ ନେବାର ଲାଗି। ତାରପରେ ଆମେ ମନ୍ଦିର ଭିତରକେ ପଲେଇ ଯାଏସୁଁ। ଆଜକା ସଂକ୍ରାନ୍ତିଟା ବଏଲେ ବହୁତଟେ ଭକ୍ତ ମାନେ ଆସିଥିସନ୍। ଆମେ ଗୋଧନେଶ୍ୱର ବାବାଙ୍କୁ ଦର୍ଶନ କରିନେସୁଁ। ତାରପରେ ମା ଭୈରବୀଙ୍କୁ ଦର୍ଶନ କରିନେସୁଁ। ମନ୍ଦିର ପରିସରରେ ଥିବାର ସବୁ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ଆମେ ଚନ୍ଦନ ଟିକେ ମାଖି ଦେଇକିରି ଘରକେ ବାହାରି ପଡସୁଁ। ଆପଣ ମାନେ ତ ସମସ୍ତେ ଜାଣିଛନ୍, ଇ ମନ୍ଦିରର ଗୋଟେ ବହୁତ ବଡ ଇତିହାସ ଅଛି। ଗୁଟେ କାଲି ଗାଈ ସବୁଦିନ ନଦୀ ପାର ହେଇକିରି ମହାପ୍ରଭୁଙ୍କୁ କ୍ଷୀର ଦେଇ ଆସୁଥିଲା। କ୍ଷୀର ଦେଇ ସାରିଲା ପରେ ଆରେ ପଟକେ ପଲେଇ ଯାଉଥିଲା। ଫେର ଆର୍ ଗୋଟେ ନୂଆ ଜିଲ୍ଲାରେ ଭେଟ ପଡମା। ଜୟ ଗୋଧନେଶ୍ୱର ବାବା।